ସମସ୍ତ ଅଭିଭାବକଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ, ଆମେ ଭାରତୀୟ ସଂସ୍କୃତିର ଦାୟଦ। ଆମ ସଂସ୍କୃତି, ଆମ ପରମ୍ପରା ମହାନ। ଆମ ସଂସ୍କୃତି କହେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତାଙ୍ଗମୟ। ଅସତରୁ ସତ ଆଡ଼କୁ ଯିବା, ଅନ୍ଧାରରୁ ଆଲୋକକୁ ଯିବା, ମୃତ୍ୟୁରୁ ଅମୃତକୁ ଯିବା, ଇଏ ହେଉଛି ଭାରତୀୟ ସଂସ୍କୃତି। ଯେଉଁ ଭାରତୀୟ ସଂସ୍କୃତି ଦୀପ ଜାଳିବା, ଯଜ୍ଞ କରିବା ଏଥିରେ ବିଶ୍ୱାସ କରେ। ତେଣୁ ସେହି ମର୍ମରେ ବର୍ତ୍ତମାନ ଗୋଟେ କାଳାଂଶ କରିବାକୁ ଯାଉଛି। ସେ କାଳାଂଶ ହେଉଛି ଦୀପରୁ ଦୀପ ଜଳେଇବା। ଦୀପରୁ ଦୀପ ଜଳେଇବା। ଆପଣମାନେ ଜାଣିଛନ୍ତି, ଦୀପରୁ ଯେଉଁ ବାସ୍ନା ଆସେ, ସେଇ ବାସ୍ନା ଦ୍ୱାରା, ସେଇ ଯେଉଁ ଧୂଆଁ ଆସେ, ସେଇ ଧୂଆଁ ଦ୍ୱାରା ବାୟୁମଣ୍ଡଳ ପରିଷ୍କରଣ ହୋଇଯାଏ। ତେଣୁ ଆମେ ସମସ୍ତେ ଘରେ ଦୀପ ଜାଳିବା, ସମୟ ସମୟ ହୋମ ଯଜ୍ଞ କରିବା, ମହମବତୀ କେବେ ଜାଳିବାନି। ଆମେ ଶିଶୁଙ୍କର ଜନ୍ମଦିନରେ ଦୀପ ଜାଳିବା। ଶିଶୁକୁ ଯେତିକି ବୟସ ହେଲା ସେତିକିଟା ଦୀପ ଜାଳିବା, ମହମବତୀ ଜାଳିବାନି। ଦୀପାବଳିରେ ଦୀପ ଜାଳିବା। ତାହେଲେ ଆସନ୍ତୁ, କାଳାଂଶଟି ହେଉଛି ଦୀପରୁ ଦୀପ ଜାଳିବା। ସେଥିପାଇଁ ମୁଁ ଆଣିଛି କିଛି ଦୀପ ଆଉ ଗୋଟିଏ ଡିଆସି। ଏବେ ମୁଁ ଆରମ୍ଭ କରିବି ଦୀପରୁ ଦୀପ ଜାଳିବା ପାଇଁ। ମୁଁ ଗୋଟିଏ କପଡ଼ା ପକେଇଛି, କିନ୍ତୁ ଆପଣମାନେ ଶିଶୁଙ୍କୁ କରେଇବା ବେଳେ କପଡ଼ା ପକେଇବେନି, କାରଣ ସାମାନ୍ୟ ଅନ୍ୟମନସ୍କରେ କପଡ଼ାରେ ମଧ୍ୟ ନିଆଁ ଲାଗିଯିବାର ସମ୍ଭାବନା ଅଛି। ତେଣୁ ଆପଣ କପଡ଼ା କେହି ପକେଇବେ ନାହିଁ। ଏବେ ମୁଁ ସେଇ ଦୀପକୁ ସଜଉଛି। ତେଣୁ ଆପଣମାନେ ଶିଶୁଙ୍କୁ ମଧ୍ୟ ଘରେ ଦୀପରୁ ଦୀପ କେମିତି ଜଳେଇବ ସେ ଅଭ୍ୟାସ କରେଇବେ। ଶିଶୁ ମଧ୍ୟ ଏଇ ଦିନୁ ଭାରତୀୟ ସଂସ୍କୃତିର ମହାନ ପରମ୍ପରା ବିଷୟରେ ଜାଣିବା ଦରକାର। ସେଇଥିପାଇଁ ଏ କାଳାଂଶଟି ମୁଁ କରୁଛି। ବର୍ତ୍ତମାନ ମୁଁ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଜଳେଇବି। ଦେଖନ୍ତୁ, ସତର୍କ ରହିଥିବେ। ଗୋଟିଏ ଗିନା ଆଣିଛି। ଆପଣ ଏଇ କାର୍ଯ୍ୟ ଶିଶୁକୁ କରାଇବା ବେଳେ ସହଯୋଗ କରିବେ। ବର୍ତ୍ତମାନ ସେଇ ଦୀପରୁ ମୁଁ ଆଉ ଗୋଟିଏ ଦୀପ ଜଳାଉଛି। ଆପଣମାନେ ଏଇ କାର୍ଯ୍ୟ କରିବା ବେଳେ କପଡ଼ା ପକେଇବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ଜନ୍ମଦିନ ପାଳନରେ ଆମେ ଘରେ ମହମବତୀ ନ ଜାଳି କିମ୍ବା ମହମବତୀ ନ ଫୁଙ୍କି ଶିଶୁକୁ ଯେତିକି ବୟସ ହେଲା ସେ ବୟସ ଅନୁସାରେ ଦୀପ ଠାକୁରଙ୍କ ପାଖରେ ଜଳେଇବା। ତା ଜୀବନ ଦୀପ ଏମିତି ଜଳୁଥାଉ ପ୍ରଭୁ, ସେଇ ମାନସିକ କରିବା। ଏବେ ଦୀପ ଜଳୁଛି। ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ, ଦୀପ ଜ୍ୟୋତି ନମୋସ୍ତୁତେ। ଶୁଭಂ କରତୁ କଲ୍ୟାଣಂ, ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ମୃତଙ୍ଗମୟ। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଶାନ୍ତି ଶାନ୍ତି ଶାନ୍ତି। ତ ଦେଖିଲେ ଆପଣମାନେ, ଦୀପ ଜାଳି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମନରେ ସ୍ୱତଃ ଆଧ୍ୟାତ୍ମିକ ଭାବ ଚାଲି ଆସିଥାଏ। ତେଣୁ ଆପଣ ସମସ୍ତେ ଶିଶୁଙ୍କୁ ଘରେ ଯେଉଁ ଦୀପସଞ୍ଜ ଦିଆଯାଉଛି, ଶିଶୁଙ୍କୁ ସେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବେ। କେବଳ ଆପଣମାନେ ତାଙ୍କୁ ପରିଚାଳନା କରିବେ, କେଉଁଠି କିଛି ତ୍ରୁଟି ନ ହେଇଯାଉ ବୋଲି। ତାହେଲେ ଶିଶୁ ଏଇ ଦିନୁ ଦୀପ ସଂସ୍କୃତି, ଭାରତୀୟ ସଂସ୍କୃତିର ମହାନତା ବିଷୟରେ ଜାଣିବାକୁ ପାଇବ। ଆଶା କରୁଛି ଆପଣମାନେ ଏଇ କ୍ରିୟାକଳାପ ମଧ୍ୟ ଘରେ ନିଶ୍ଚୟ କରାଇବେ। ରହୁଛି, ନମସ୍କାର।